କ'ଣ ହେଲା ଘଟଣା ଯେ ଆପଣ ଏମିତି ମେଡିକାଲକୁ ଆସିବାକୁ ପଡ଼ିଲା ଆପଣଙ୍କୁ?
ଆମେ ସକାଳୁ ସେଇ ପିଲାଟା ଆମକୁ କହିଲା, ମହେଶ୍ୱର କହିଲା କି ଆଉ ଶଙ୍ଖ ଚିହ୍ନରେ ଭୋଟ ଦେବ, ତୁମେ ପଇସା ଆଣିବ। ବେଳେ ଆମେ କହିଲୁ କି ଯୋଉ ଯେତେବେଳେ ବନ୍ୟା ବାତ୍ୟା ହେଉଛି, ସେତିକି ବେଳେ ଜରି ଆଣୁଛ ଯେ ଦଉନାହିଁ, ଚୁଡ଼ା ଆଣିଲେ ଦଉନାହିଁ, କିଛି ପାଇଁ ବେଳେ ଦଉନାହିଁ। ଆଉ ଏଇନା ଭୋଟ ପାଇଁ ବେଳେ କ'ଣ ପାଇଁ ଆମକୁ ପଇସା ଯାଚୁଛ? ଆମେ ପଇସା ନେବୁନି, ଆଉ ଆମେ ସେଇ ଶଙ୍ଖ ଚିହ୍ନରେ ଭୋଟ ଦେବୁନି। ଆଉ ଆମେ ଶଙ୍ଖ ଚିହ୍ନରେ ଦଉ କିବା ଆମର ପଦ୍ମ ଚିହ୍ନରେ ଦଉ, ଆମେ କ'ଣ ତୁମେ ଠିକା ନେଇଛ କି ଆମର? ଏମିତି କହିଲୁ ବେଳେ ଜଲି ବେହେରା।
ଆଜି କ'ଣ ହେଲା ଘଟଣା ଯେ ଆପଣ ଏମିତି ମେଡିକାଲକୁ ଆସିବାକୁ ପଡ଼ିଲା ଆପଣଙ୍କୁ?
ଆମେ ସକାଳୁ ସେଇ ପିଲାଟା ଆମକୁ କହିଲା, ମହେଶ୍ୱର କହିଲା କି ଆଉ ଶଙ୍ଖ ଚିହ୍ନରେ ଭୋଟ ଦେବ, ତୁମେ ପଇସା ଆଣିବ। ବେଳେ ଆମେ କହିଲୁ କି ଯୋଉ ଯେତେବେଳେ ବନ୍ୟା ବାତ୍ୟା ହେଉଛି, ସେତିକି ବେଳେ ଜରି ଆଣୁଛ ଯେ ଦଉନାହିଁ, ଚୁଡ଼ା ଆଣିଲେ ଦଉନାହିଁ, କିଛି ପାଇଁ ବେଳେ ଦଉନାହିଁ। ଆଉ ଏଇନା ଭୋଟ ପାଇଁ ବେଳେ କ'ଣ ପାଇଁ ଆମକୁ ପଇସା ଯାଚୁଛ? ଆମେ ପଇସା ନେବୁନି, ଆଉ ଆମେ ସେଇ ଶଙ୍ଖ ଚିହ୍ନରେ ଭୋଟ ଦେବୁନି। ଆଉ ଆମେ ଶଙ୍ଖ ଚିହ୍ନରେ ଦଉ କିବା ଆମର ପଦ୍ମ ଚିହ୍ନରେ ଦଉ, ଆମେ କ'ଣ ତୁମେ ଠିକା ନେଇଛ କି ଆମର? ଏମିତି କହିଲୁ ବେଳେ ଜଲି ବେହେରା।
ଆଜି କ'ଣ ହେଲା ଘଟଣା ଯେ ଆପଣ ଏମିତି ମେଡିକାଲକୁ ଆସିବାକୁ ପଡ଼ିଲା ଆପଣଙ୍କୁ?
ଆମେ ସକାଳୁ ସେଇ ପିଲାଟା ଆମକୁ କହିଲା, ମହେଶ୍ୱର କହିଲା କି ଆଉ ଶଙ୍ଖ ଚିହ୍ନରେ ଭୋଟ ଦେବ, ତୁମେ ପଇସା ଆଣିବ। ବେଳେ ଆମେ କହିଲୁ କି ଯୋଉ ଯେତେବେଳେ ବନ୍ୟା ବାତ୍ୟା ହେଉଛି, ସେତିକି ବେଳେ ଜରି ଆଣୁଛ ଯେ ଦଉନାହିଁ, ଚୁଡ଼ା ଆଣିଲେ ଦଉନାହିଁ, କିଛି ପାଇଁ ବେଳେ ଦଉନାହିଁ। ଆଉ ଏଇନା ଭୋଟ ପାଇଁ ବେଳେ କ'ଣ ପାଇଁ ଆମକୁ ପଇସା ଯାଚୁଛ? ଆମେ ପଇସା ନେବୁନି, ଆଉ ଆମେ ସେଇ ଶଙ୍ଖ ଚିହ୍ନରେ ଭୋଟ ଦେବୁନି। ଆଉ ଆମେ ଶଙ୍ଖ ଚିହ୍ନରେ ଦଉ କିବା ଆମର ପଦ୍ମ ଚିହ୍ନରେ ଦଉ, ଆମେ କ'ଣ ତୁମେ ଠିକା ନେଇଛ କି ଆମର? ଏମିତି କହିଲୁ ବେଳେ ଜଲି ବେହେରା।
ଆଜି କ'ଣ ହେଲା ଘଟଣା ଯେ ଆପଣ ଏମିତି ମେଡିକାଲକୁ ଆସିବାକୁ ପଡ଼ିଲା ଆପଣଙ୍କୁ?
ଆମେ ସକାଳୁ ସେଇ ପିଲାଟା ଆମକୁ କହିଲା, ମହେଶ୍ୱର କହିଲା କି ଆଉ ଶଙ୍ଖ ଚିହ୍ନରେ ଭୋଟ ଦେବ, ତୁମେ ପଇସା ଆଣିବ। ବେଳେ ଆମେ କହିଲୁ କି ଯୋଉ ଯେତେବେଳେ ବନ୍ୟା ବାତ୍ୟା ହେଉଛି, ସେତିକି ବେଳେ ଜରି ଆଣୁଛ ଯେ ଦଉନାହିଁ, ଚୁଡ଼ା ଆଣିଲେ ଦଉନାହିଁ, କିଛି ପାଇଁ ବେଳେ ଦଉନାହିଁ। ଆଉ ଏଇନା ଭୋଟ ପାଇଁ ବେଳେ କ'ଣ ପାଇଁ ଆମକୁ ପଇସା ଯାଚୁଛ? ଆମେ ପଇସା ନେବୁନି, ଆଉ ଆମେ ସେଇ ଶଙ୍ଖ ଚିହ୍ନରେ ଭୋଟ ଦେବୁନି। ଆଉ ଆମେ ଶଙ୍ଖ ଚିହ୍ନରେ ଦଉ କିବା ଆମର ପଦ୍ମ ଚିହ୍ନରେ ଦଉ, ଆମେ କ'ଣ ତୁମେ ଠିକା ନେଇଛ କି ଆମର? ଏମିତି କହିଲୁ ବେଳେ